ବହୁତ ଡାଇରେକ୍ଟର ମାନେ, ବହୁତ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଆର୍ଟିଷ୍ଟ ମାନେ କହିଲେ ସେମାନେ ହେଉଛନ୍ତି ଶସ୍ତା ଝିଅ, ସେମାନଙ୍କ ଅଭିନେତ୍ରୀ ଗଣିତ ନୁହନ୍ତି, ସେମାନେ ମାନେ ଆର୍ଟିଷ୍ଟର ମାନେ ହିରୋଇନ କାଟାଗୋରୀ ନୁହନ୍ତି, ସେମାନେ ଫ୍ରଷ୍ଟ୍ରେସନ ବାହାର କରୁଛନ୍ତି ଆଉ ସେମାନଙ୍କର ମାନେ ଏସବୁ ଶସ୍ତା କଥା କହିକି TRP ନେଉଛନ୍ତି। ଆଜ୍ଞା, ଆପଣ ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ମାନେ କହୁଛନ୍ତି, ଆପଣଙ୍କ କଥାରେ ହଁ ମାଇଲେ, ଆପଣଙ୍କ ସହିତ କମ୍ପ୍ରମାଇଜ କଲେ, ଆପଣଙ୍କ ସହିତ ବେଡ ସେୟାର କଲେ, ଆପଣଙ୍କ ସହିତ ମାନେ ବର୍ଷ ବର୍ଷ ଧରିକି ଏନ୍ଜୟ କଲେ ଆଉ ଆପଣଙ୍କ ସହିତ ବାହାରେ ବୁଲିଲେ, ଆପଣଙ୍କ ହଁରେ ହଁ ମାଇଲେ, ସିଏ ହେଉଛି ସେଲିବ୍ରିଟି, ସିଏ ହେଉଛନ୍ତି ଅଭିନେତ୍ରୀ, ସିଏ ହେଉଛନ୍ତି ଆର୍ଟିଷ୍ଟ କାଟାଗୋରୀ ଆଉ ସେଇମାନେ ହେଉଛନ୍ତି ହିରୋଇନ କାଟାଗୋରୀ। ହଉ, ଆମେ ଯଦି ସତ କଥାଟା କହିଦେଲୁ, ସେଇଟା ହେଉଛନ୍ତି ଆମେ ଅଭିନେତ୍ରୀ। ଆମେ ଯେଉଁମାନେ ସତ କଥାଟା କହିଦେଲେ ସେମାନେ ଅଭିନେତ୍ରୀ ନୁହନ୍ତି। ଆଜ୍ଞା, ଆମକୁ ବହୁତ ଲୋକ ଚିହ୍ନିଛନ୍ତି, ଆପଣମାନଙ୍କୁ ଚିହ୍ନି ନାହାନ୍ତି ବୋଧେ। ଯୋଉମାନେ କହୁଛନ୍ତି ଆମେ ଅଭିନେତ୍ରୀ, ଆମେ ମାନେ ଲାଇଭ୍ ପରଫର୍ମାନ୍ସ କରୁଛୁ, ଆମେ ଲାଇଭ୍ରେ ଗଳି ଗଲେ ଲୋକ ଆମକୁ ଚିହ୍ନୁଛନ୍ତି, ଆମେ ଗଳି ଗଲେ ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସାଥୀ ହଉଛୁ। ଆପଣ କ'ଣ କରୁଛନ୍ତି? ଆପଣ ବା ଝିଅମାନଙ୍କ ସହିତ ଖେଳୁଛନ୍ତି, ଝିଅମାନଙ୍କ ଇଜ୍ଜତ ସହିତ ଖେଳୁଛନ୍ତି। ଯୋଉମାନେ ନ୍ୟୁ କମର ଆର୍ଟିଷ୍ଟ ମାନେ ଆସୁଛନ୍ତି ହିରୋଇନ ହେବା ପାଇଁ, ଆର୍ଟିଷ୍ଟ ହେବା ପାଇଁ, ସେମାନଙ୍କ ଆପଣଙ୍କ ଇଜ୍ଜତ ସହିତ। ଆପଣଙ୍କୁ ଯଦି ଏତେ ଡର ଲାଗୁଛି ସତକୁ ସାମ୍ନାକୁ ଶୁଣିବାକୁ ଆଉ ସତ କଥାଟା କହିଲେ ଆପଣଙ୍କର ବାଜି ଯାଉଛି, ଆପଣ ଏଇସବୁ ପଛପଟରେ କଳାକାରନାମା କ'ଣ ପାଇଁ ଏମିତି କୁକଳାକାରନାମା କରୁଛନ୍ତି? ଆପଣ ବା ସତଟା ଆପଣ ମାନ ସମ୍ମାନ ଇଜ୍ଜତ ଚାଲି ଯାଉଛି। ଯଦି ଆପଣଙ୍କର ସାହସ ନାହିଁ ସତ କହିବାକୁ ଆଉ ସତର ସାମ୍ନା କରିବାକୁ, ଆପଣଙ୍କୁ ଲାଜ ଲାଗୁଛି, ଆପଣ ଘରେ ବସିକି ରୁହନ୍ତୁ। ଏ ମିଡ଼ିଆ ସାମ୍ନାରେ ଆସିକି ଭଲେଇ ହୁଅନ୍ତୁନି। ଆମେ ଭଲ, ଆମେ ଭଲ, ଆମେ ଭଲ। ଆଉ ଗୋଟେ କଥା ରହିଲା, ଆଉ କ'ଣ କହିଲେ, ଏଇଟା ହେଉଛି ତଳ ଲେବୁଲର ମାନେ ଲୋକମାନେ ପ୍ରଡକ୍ସନ ଆଉ ମ୍ୟାନେଜର ମାନେ କରନ୍ତି। ଆଜ୍ଞା, ତଳ ଲେବୁଲର ମାନେ ଲୋକମାନେ ହିଁ ଯୋଉ ପ୍ରଡକ୍ସନ ମ୍ୟାନେଜର ଆଉ ଇଭେଣ୍ଟ ମ୍ୟାନେଜର, ସେମାନେ ଉପର ଲେବୁଲର ହାଇ ଲେବୁଲର ପ୍ରଡକ୍ସନ ମାନଙ୍କ ପାଖକୁ ନେଇକି ଯାଆନ୍ତି ଆଉ ହାଇ ଲେବୁଲର ପ୍ରଡକ୍ସନ ମାନେ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ ନିଅନ୍ତି। ସେମାନେ ଡାଇରେକ୍ଟ ଆଉ ମାନେ କରିବେ କି ଲେବୁଲର ନେବେ, ଇନଡାଇରେକ୍ଟ ନେଇକି ସେଇଠି ପହଞ୍ଚେଇବେ। ସେମାନଙ୍କୁ ଏମିତି ମାଇଣ୍ଡ ୱାଶ କରିକି ସେମାନଙ୍କୁ କିଛିଟା ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନ୍ୟୁ କମର ଅଛନ୍ତି, ସେମାନଙ୍କ କଥା ରାଜି ହୋଇଯାଆନ୍ତି। ଯେଉଁମାନେ ରାଜି ହେଇଯାଆନ୍ତି, ଯେଉଁମାନେ କମ୍ପ୍ରମାଇଜ କରନ୍ତି, ସେମାନଙ୍କ ମାନେ ସହିତ ରାତି ବିତାନ୍ତି, ସେମାନଙ୍କ ସହିତ ହୋଟେଲ ପାର୍କ ଆଉ ବୁଲାବୁଲି କରନ୍ତି ଆଉ ବର୍ଷ ବର୍ଷ ଯଦି ତାଙ୍କ ସହିତ ତାଙ୍କୁ ଖୁସି କରିପାରନ୍ତି, ସେଇମାନେ ହିଁ ଲାଇଫର ଆଗ ଧାଡ଼ିରେ ହିରୋଇନ ହେଇକି ରୁହନ୍ତି, ସେମାନେ କାମ ପାଆନ୍ତି। ଯେଉଁମାନେ ସତ କଥାଟା ତାଙ୍କ ସହିତ ହୁଏ ମାନେ କହିଦେଲେ ସେମାନେ ଫ୍ରଷ୍ଟ୍ରେସନ କାଢୁଛନ୍ତି, ସେମାନଙ୍କର କିଛି କାମ ଧନ୍ଦା ନାହିଁ। ଆପଣଙ୍କର ବହୁତ କାମ ଧନ୍ଦା ଅଛି ବା। ଆପଣଙ୍କ ଯଦି ବହୁତ କାମ ଧନ୍ଦା ଅଛି, ଏଇ ଫାଲତୁ ଆପଣ ଯଦି ଏତେ ଭଲ ଡାଇରେକ୍ଟର, ଭଲ ପ୍ରଡ୍ୟୁସର, ଆପଣମାନେ ଆର୍ଟିଷ୍ଟ ମାନଙ୍କୁ କାହିଁକି କହୁଛନ୍ତି କମ୍ପ୍ରମାଇଜ କରିବାକୁ? ଆପଣ ବା ଟ୍ୟାଲେଣ୍ଟ ଦେଖି ଦଉଛନ୍ତି, ଟ୍ୟାଲେଣ୍ଟ ଦେଖିକି ଦଉନାହାନ୍ତି। ଆପଣ ଏଇ ୱାର୍ଡଟା ଉଠୁଛି କ'ଣ ପାଇଁ? ଆପଣମାନେ 100% କରୁଛନ୍ତି ବୋଲି ଏଇ ୱାର୍ଡଟା ଉଠୁଛି। ଯେହେତୁ ଗୋଟେ ଭାତ ହାଣ୍ଡିର ଗୋଟେ ଭାତ ଚିପା ଯାଏ, ସେ ଭାତ ହାଣ୍ଡି ଭାତ ପୁରା ଯାକ ଗଳାଯାଏ। ସେଥିପାଇଁ ଆପଣ ଗୋଟେ ନୁହେଁ, ଆପଣ ଏଇଠି ସମସ୍ତେ ହଉଛନ୍ତି 100 101% ହଉଛନ୍ତି। ଆପଣ ହଉଛନ୍ତି ଝିଅମାନଙ୍କୁ ଏକ୍ସପୋଜ କରୁଛନ୍ତି, ଝିଅମାନଙ୍କ ସହିତ ରିଲେସନ ରହୁଛନ୍ତି, ଝିଅମାନଙ୍କ ମାନେ ଇଜ୍ଜତ ସହିତ ଖେଳ ଖେଳୁଛନ୍ତି। ଆପଣ କିଛି ଟ୍ୟାଲେଣ୍ଟ ଦେଖିକି ଦଉନାହାନ୍ତି ଆଜ୍ଞା। ଯୋଉମାନେ ଆପଣଙ୍କ କଥା ରାଜି ହେଇଯାଉଛନ୍ତି ସେମାନେ ହେଇଗଲେ ଭଲ, ଯୋଉମାନେ ଆପଣଙ୍କ କଥା ରାଜି ହଉନାହାନ୍ତି ସେମାନେ ହେଇଗଲେ ଖରାପ। ଲାଜ ଲାଗୁଛି ବା, ସତ କହିବାକୁ ଲାଜ ଲାଗୁଛି। ଯଦି ସତ କହିଦେବେ ତାଙ୍କୁ କାମ ମିଳିବନି। କିନ୍ତୁ ମତେ ସତ କହିବାକୁ ଲାଜ ଲାଗୁନି କି ସତ କହିବାକୁ ଡର ଲାଗୁନି ମତେ। ମୁଁ ଯାହା କହିବି ରାନୀ, ଫେସ୍ ଟୁ ଫେସ୍। ଆଉ ବହୁତ ଶୀଘ୍ର ଏଇ ଦଲାରୀ ଅଛନ୍ତି ପ୍ରଡକ୍ସନ ମ୍ୟାନେଜର ଆଉ ଇଭେଣ୍ଟ ମ୍ୟାନେଜର, ସେ ଇଭେଣ୍ଟ ମ୍ୟାନେଜର ଯଦି ପ୍ରମାଣ, ପ୍ରଡ୍ୟୁସର, ଡାଇରେକ୍ଟର, ଇଭେଣ୍ଟ ମ୍ୟାନେଜର ଯଦି ମୁଖା ନ ଖୋଲିଛି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ସାହୁ ନୁହେଁ। ସମସ୍ତଙ୍କ ମୁଖା ମୁଁ ବହୁତ ଶୀଘ୍ର ଖୋଲିଦେବି ଆଉ ପ୍ରମାଣ ସହିତ ଖୋଲିଦେବି। ତାଙ୍କ ପରିବାରକୁ ଚଳାଇବା ପାଇଁ ଝିଅମାନଙ୍କୁ ଏକ୍ସପୋଜ କରନ୍ତି ଆଉ ଝିଅମାନଙ୍କୁ ମାନେ ନେଇକି ଧନ୍ଦାରେ ଲଗାନ୍ତି ଆଉ ଝିଅମାନଙ୍କୁ ଧନ୍ଦାରେ ଲଗେଇକି ସେମାନଙ୍କୁ କ'ଣ କହିଲେ ପ୍ରଡ୍ୟୁସର ଡାଇରେକ୍ଟର ପାଖରେ ଲଗେଇକି ଆଉ କାମ ଦିଅନ୍ତି ଆଉ ବିନା କମ୍ପ୍ରମାଇଜରେ ଏଠି କାମ ଟୋଟାଲ ଦିଅନ୍ତି ନାହିଁ। ଆଉ କିଛିଟା ଆର୍ଟିଷ୍ଟ ମାନେ ଅଛନ୍ତି, କହୁଛନ୍ତି ଏଠି କାମ କରୁଛି, ସେଠି ବମ୍ବେରେ କାମ କରୁଛି, ଏଠି କାମ କରୁଛି, ସେଠି କରୁଛି। କମ୍ପ୍ରମାଇଜ ୱାର୍ଡ ଆମେ ଜାଣିନୁ, କମ୍ପ୍ରମାଇଜ କ'ଣ ଆମେ ଜାଣିନୁ, ଆମ ସହିତ ଏମିତି ଘଟିନି। ଆଜ୍ଞା, ଛାତିରେ ହାତ ବାଡ଼େଇ କହିଲେ, ଆପଣଙ୍କ ବାପା ମାଆଙ୍କ ମୁଣ୍ଡରେ ହାତ ରଖି କହିଲେ ଆପଣମାନଙ୍କ ସହିତ ଏମିତି ଘଟିନି ବୋଲି। ଆପଣମାନଙ୍କ ସହିତ 100% ଘଟିଛି ଆଉ ଆପଣମାନେ ସେଟା ଶିକାର ହେଇକି ଆସିଛନ୍ତି, ସେଥିଲାଗି ଆପଣ କହିପାରୁନାହାନ୍ତି। ସତ କହିବାକୁ ଆପଣଙ୍କୁ ଲାଜ ଲାଗୁଛି ଆଉ ସତ କହିବାକୁ ଡର ଲାଗୁଛି, ଜାଣିଲେ? ଆପଣ ଯଦି ସସାହସ ନାହିଁ ସତ କହିବାକୁ, ଆପଣ କ୍ୟାମେରା ପଛରେ ରୁହନ୍ତୁ। ଯଦି ସତ କହିବାର ଅଛି, କ୍ୟାମେରା ସାମ୍ନାକୁ ଆସନ୍ତୁ ଆଉ ସତଟା ଓଡ଼ିଶାର ଲୋକମାନେ ଜାଣନ୍ତୁ। ଏଠି କମ୍ପ୍ରମାଇଜ ହଉଛି ଆଉ ଝିଅମାନଙ୍କୁ ଏକ୍ସପୋଜ କରାଯାଉଛି ଆଉ ଝିଅମାନଙ୍କ ଇଜ୍ଜତ ସହିତ ଖେଳାଯାଉଛି ଏଠି ବୋଲି। ଏଟା ସତ, ସେଟା ସବୁ ସତ, ସବୁବେଳେ ସତ। ସତ କେବେ ଲୁଚି ରହିନି କି ଲୁଚି ରହିବନି।
ୟେସ୍, ଅବଭିୟସଲି ଯେଟା ସତ ମୁଁ ସାମ୍ନାକୁ ଆଣୁଛି, ସେଥିପାଇଁ ସତଟା ଓଡ଼ିଶାର ଲୋକମାନେ ଜାଣନ୍ତୁ ସତଟା କ'ଣ। ଏଠି ଯୋଉ ଭଲ ମାନେ ବହୁତ ମାନେ ଏଠି ସିନା ପାଞ୍ଚଟା, ଏଠି ହେଉଛି ଝିଅମାନଙ୍କର ଭୁଲ, ଝିଅମାନଙ୍କର କିଛିଟା ଭୁଲ ପାଇଁ ଆଜି ପାଞ୍ଚଟା ଝିଅ ଭୁଲ, ମାନେ 20% ଝିଅଙ୍କର ଭୁଲ ପାଇଁ ଆଉ ମାନେ 80% ଝିଅ ଶିକାର ହେଉଛନ୍ତି। ଯଦି 30% ଝିଅ ଯଦି ନ କରନ୍ତେ, ତାଙ୍କ କଥାରେ ରାଜି ନୁହନ୍ତେ, ତାଙ୍କୁ ଖୁସି ନ କରାନ୍ତେ, ତାହେଲେ ଏଠି କାଷ୍ଟିଂ କାଉଚ ଭଳିଆ ୱାର୍ଡ, କମ୍ପ୍ରମାଇଜ ଭଳିଆ ୱାର୍ଡ ଉଠିଯାଆନ୍ତା। ସେମାନେ କରୁଛନ୍ତି ବୋଲି। ଆଉ ଅବଭିୟସଲି ସେମାନେ ତ ଅବଭିୟସଲି ଯୋଉ ନୂଆ ଝିଅମାନେ ଆସୁଛନ୍ତି, ସେମାନେ ତ ଅବଭିୟସଲି ତାଙ୍କ ଫ୍ୟାମିଲି ମାନେ ଅବଭିୟସଲି ତାଙ୍କୁ ବିରୋଧ କରିବେ, ଏଇ ଯୋଉ ଖରାପ ଇଣ୍ଡଷ୍ଟ୍ରି, ଏ ଯୋଉ ଏମିତି କମ୍ପ୍ରମାଇଜ ହେଉଛି, ଆମର ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ଅଛି, ଯାଆନ୍ତୁନି। ସେଥିପାଇଁ ତ କହିଲି, ଯଦି କାମ କରିବାକୁ ଆସୁଛନ୍ତି, ଯୋଉଠି ଏମିତି ସବୁ ଘଟୁଛି, ସେଟା ସାମ୍ନାକୁ ଆଣନ୍ତୁ। ଆଉ ଆପଣ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଆଉ ବି ଅଛି, ଏଠି ବି ହିରୋମାନଙ୍କୁ ବି ଏକ୍ସପୋଜ କରାଯାଏ ଆଜ୍ଞା। ଏଠି ହିରୋମାନଙ୍କୁ ବି ଛଡ଼ାଯାଏନି। ହିରୋମାନଙ୍କୁ କେମିତି ଏକ୍ସପୋଜ କରାଯାଏ? ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି। ହଁ, ଯୋଉମାନେ ଏବେ ଆସୁଛନ୍ତି ହାଇ ଏଜୁକେଟେଡ୍, ହଁ, ଯୋଉମାନେ ହାଇ ଏଜୁକେଟେଡ୍, ଯୋଉମାନେ ଆପଣଙ୍କ କଥାରେ କଥା ହଁ ମାରୁଛନ୍ତି, ଆପଣମାନଙ୍କ ସହିତ କମ୍ପ୍ରମାଇଜ କରୁଛନ୍ତି, କାଷ୍ଟିଂ ଖାଉଛନ୍ତି, ସେମାନେ ହାଇ ଏଜୁକେଟେଡ୍, ସେମାନେ କାମ କରୁଛନ୍ତି। ଯୋଉମାନେ କାମ କରୁଛନ୍ତି, ଆପଣଙ୍କର ସତକୁ ସାମ୍ନାକୁ, କଳା କାରନାମାକୁ ସାମ୍ନାକୁ ନେଇ ଆସୁଛନ୍ତି, ଆପଣଙ୍କୁ ଲାଜ ଲାଗୁଛି, ସରମ ଲାଗୁଛି, ସେଇମାନେ ହେଇଗଲେ ଫ୍ରଷ୍ଟ୍ରେସନର ବାହାର କରୁଛନ୍ତି। ସେମାନେ ହିରୋ ମାନେ ଆର୍ଟିଷ୍ଟର, ଆଉ ସେମାନଙ୍କର ଏଜୁକେସନ ନାହିଁ, ମାନେ କ୍ୱାଲିଟି ନାହିଁ, ଏଇଆ କହୁଛନ୍ତି ତ? ହଁ ଆଜ୍ଞା, ଆପଣଙ୍କ ଯଦି ସତଟା ବାଧୁଛି, ଆପଣ କଳାକାର ମାମା ଯଦି ପଦାରେ ମୁଁ ପକେଇ ଦଉଛି, ଆଜି ଯୋଉ ଆର୍ଟିଷ୍ଟ ମାନେ ସତକୁ କହି ଆପଣଙ୍କ କଳାକାରନାମା ସବୁ ସାମ୍ନାକୁ ନେଇ ଆସନ୍ତି, ଲାଜ ଲାଗୁଛି, ଯଦି କରୁଛନ୍ତି କ'ଣ ପାଇଁ, କାହିଁକି କରୁଛନ୍ତି? ଆପଣ ହିରୋଇନ ମାନଙ୍କୁ ତ ୟୁଜ୍ କରୁଛନ୍ତି, ତାପରେ ହିରୋ ମାନଙ୍କୁ ବି ବହୁତ ଏଠି ୟୁଜ୍ କରାଯାଉଛି। ହିରୋ ମାନଙ୍କୁ ଯଦି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛି, ପଇସା ଦଉଛନ୍ତି, ସେମାନେ ହିରୋ ହେଇଯାଉଛନ୍ତି ରାତାରାତି। ଆଉ ଯୋଉମାନଙ୍କର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହିଁ, ସେମାନେ କୁକୁର ଭଳିଆ, ଚାକର ଭଳିଆ ହିରୋମାନଙ୍କୁ ଖଟଉଛନ୍ତି, ମାନେ ଘରର କାମ କରାଉଛନ୍ତି, ଇଏ କରାଉଛନ୍ତି, ସିଏ କରାଉଛନ୍ତି, ମାନେ ବହୁତ ମୁଁ ଯେତେବେଳେ ଦେଖି ଆସିଛି ଏମାନଙ୍କୁ ବି, ହିରୋମାନଙ୍କୁ ବି ଏଇଠି ବହୁତ ମାନେ ସୁଯୋଗର ଫାଇଦା ଉଠାଉଛନ୍ତି। ଆପଣମାନେ ଜାଣିଥିବେ, ବହୁତ ହିରୋ ଆସି କମ୍ପ୍ଲେନ୍ ମଝିରେ କରିଥିଲେ, ପଇସା ଦିଅ ନହେଲେ କାମ ଦେବୁନୁ, ଇଏ କରିବୁନୁ, ସିଏ କରିବୁନି, ବୁଝିଲେ? ଏଠି ଫାଇନାନ୍ସିଆଲି ଯୋଉମାନେ ଷ୍ଟ୍ରଙ୍ଗ ଅଛନ୍ତି ହିରୋମାନେ, ତାଙ୍କ ସହିତ ବି ହଉଛି, ୟୁଜ୍ କରାଯାଉଛି ତାଙ୍କୁ ବି। ପ୍ରଡ୍ୟୁସର ମାନଙ୍କୁ ଆଉ ଡାଇରେକ୍ଟର ମାନଙ୍କୁ ଏଇଆ ଚେତାବନୀ ଦଉଛି, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ଆପଣ ଯଦି ନିଜ ଭିତରେ ଆପଣଙ୍କ ଫ୍ୟାମିଲି, ଆପଣ ଯଦି ଟିକେ ମାନ ସମ୍ମାନ ଇଜ୍ଜତକୁ ଟିକେ ଡର ଅଛି, ଯଦି ଚାହୁଁଛନ୍ତି ଆପଣ ଭଲ ମଣିଷଟିଏ, ଆପଣ ଭଲରେ ଆର୍ଟିଷ୍ଟ ମାନଙ୍କୁ କାମ ଦିଅନ୍ତୁ। ଭଲରେ ଯୋଉ ନ୍ୟୁ କମର ଆର୍ଟିଷ୍ଟ ମାନେ ହେଉଛନ୍ତି, ବିନା କମ୍ପ୍ରମାଇଜରେ କାମ ଦିଅନ୍ତୁ। ଆପଣ ଯଦି ଠିକ୍ ରାଇଟ୍ ଲୋକ, ଆପଣ ଯଦି କମ୍ପ୍ରମାଇଜ ମାନେ ହଉନି ବୋଲି କହୁଛନ୍ତି। ଆଉ ନ୍ୟୁ କମର ଆର୍ଟିଷ୍ଟ ମାନଙ୍କୁ ଏଇଆ କହୁଛି, ଯୋଉମାନେ ଏଇ ଜିନିଷ ଉଠାଉଛନ୍ତି, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଅନ୍ତୁ, ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ସେମାନଙ୍କର ମାନେ କହୁଛନ୍ତି ମିଡ଼ିଆ ସାମ୍ନାରେ ସେମାନଙ୍କୁ ଏକ୍ସପୋଜ କରନ୍ତୁ। ଆଉ ବହୁତ କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ, ଇନଷ୍ଟାରେ, ଫେସବୁକ୍ରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ରିଲ୍ସରେ ଆପଣମାନେ ଟ୍ୟାଲେଣ୍ଟ ଦେଖେଇବେ। ଆଉ ଆପଣ 100% ଆପଣ ଯଦି ଆପଣଙ୍କ ଟ୍ୟାଲେଣ୍ଟ ପ୍ରତିଭା ମାନେ ଫୁଟି ଉଠିବ, ଆପଣଙ୍କ ସମସ୍ତଙ୍କ ଲୋକମାନଙ୍କ ସାମ୍ନାରେ ଆସିକି ପହଞ୍ଚିବେ ଆଉ ଲୋକମାନଙ୍କର ବାହାବା ସାଉଁଟିବେ।